ପ୍ରକୃତରେ କେବେ ଖୋଲିବ ସ୍କୁଲ? 17 ତାରିଖ ନା 19 ତାରିଖ ନା 20 ତାରିଖ? ଏହାକୁ ନେଇ ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ଚାଲିଛି ଯେ କେଉଁ ଦିନ ଆମର ସ୍କୁଲ ଖୋଲିବ। ତାକୁ ନେଇ ବହୁତ ପିଲା ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ସେଇ ଦ୍ୱନ୍ଦ୍ୱକୁ ଆଜି ଆମେ ଦୂର କରିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ପିଲାମାନଙ୍କୁ ଅନୁରୋଧ ଯେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯଦ୍ୱାରା କି ଏହିପରି ଅପଡ଼େଟ୍ ପାଇବେ। ଏବଂ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି, ପିଲାମାନେ ଭିଡ଼ିଓଟିକୁ ନିହାତି ସେମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ଭିଡ଼ିଓଟିକୁ ଲାଇକ୍ କରିବେ, ଯଦ୍ୱାରା କି ଅନ୍ୟ ପିଲାମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ। ପ୍ରଥମେ କହି ରଖିବା ପାଇଁ ଚାହେଁ ଯେ ପିଲାମାନଙ୍କ ମନରେ କାହିଁକି ଦ୍ୱନ୍ଦ୍ୱ ଉପୁଜୁଛି, କେବେ ଖୋଲିବ ସ୍କୁଲ। ପ୍ରଥମ କଥା ହେଉଛି, ଆମର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗୋଟେ ଗଣମାଧ୍ୟମର ସାକ୍ଷାତକାରରେ କହିଲେ ଯେ ଆମର ଏକାଡେମିକ୍ କ୍ୟାଲେଣ୍ଡର ଅନୁସାରେ ବା ଛୁଟି ତାଲିକା ଅନୁସାରେ ମେ 6 ତାରିଖରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଛୁଟି ଅଛି, ଅର୍ଥାତ୍ ଜୁନ୍ 17 ତାରିଖ ଦିନ ସ୍କୁଲ ଖୋଲିବ। କିନ୍ତୁ ପ୍ରକୃତରେ ଯଦି ଆମେ ଦେଖିବା, ଏକାଡେମିକ୍ କ୍ୟାଲେଣ୍ଡର ହଲିଡେ ଲିଷ୍ଟକୁ ଯଦି ଦେଖିବା ଗଣଶିକ୍ଷା ବିଭାଗର, ଯେଉଁଥିରେ ଦୁଇଟା ବିଭାଗ ଥାଏ, ଗଣଶିକ୍ଷା ବିଭାଗ ଏବଂ ଆମର higher education department. Higher education ଡିପାର୍ଟମେଣ୍ଟର ଛୁଟି ବା ହଲିଡେ ଲିଷ୍ଟ ଅଲଗା ହେଇଥାଏ ଏବଂ ଗଣଶିକ୍ଷା ବା ମାସ୍ ଏଜୁକେସନର ଆମର ହଲିଡେ ଲିଷ୍ଟ ଅଲଗା ହେଇଥାଏ। ଯଦି ମାସ୍ ଏଜୁକେସନର ହଲିଡେ ଲିଷ୍ଟକୁ ଆମେ ଦେଖିବା, ତାହେଲେ ସେଥିରେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି ଯେ ମେ 6 ତାରିଖରୁ ଜୁନ୍ 19 ତାରିଖ ପର୍ଯ୍ୟନ୍ତ ଛୁଟି, ଜୁନ୍ 19 ତାରିଖ ପର୍ଯ୍ୟନ୍ତ ଛୁଟି। ତାର ଅର୍ଥାତ୍ ଜୁନ୍ 19 ତାରିଖରେ ସ୍କୁଲ ଖୋଲିବ ନାହିଁ। କେବେ ସ୍କୁଲ ଖୋଲିବ ତାହେଲେ? ଜୁନ୍ 20 ତାରିଖ ଦିନ ପିଲାମାନଙ୍କର ସ୍କୁଲ ଖୋଲିବ। ଯଦି ଦେଖିବା କାହିଁକି ପିଲାମାନେ ଭାବୁଛନ୍ତି ଜୁନ୍ 17 ବା ଆସନ୍ତାକାଲି ସ୍କୁଲ ଖୋଲିବ, ଗୋଟେ ସାକ୍ଷାତକାରରେ ଆମର ଗଣଶିକ୍ଷା ମନ୍ତ୍ରୀ କହିଦେଇଥିଲେ ଯେ ଜୁନ୍ 17 ତାରିଖ ଦିନ ସ୍କୁଲ ଖୋଲିବ। କିନ୍ତୁ ଜୁନ୍ 17 ତାରିଖ ଦିନ ପ୍ରକୃତରେ କଲେଜ ଓ ବିଶ୍ୱବିଦ୍ୟାଳୟ ବା ୟୁନିଭର୍ସିଟି ଗୁଡ଼ିକ ଖୋଲିବା ପାଇଁ ଯାଉଛି, କାରଣ ସେମାନଙ୍କର ହଲିଡେ ଲିଷ୍ଟ ଅନୁସାରେ ସେମାନଙ୍କର ମେ 6ରୁ ଜୁନ୍ 16 ପର୍ଯ୍ୟନ୍ତ ଛୁଟି ଲେଖା ହେଇଛି। କିନ୍ତୁ ଯଦି ଆମେ ଗଣଶିକ୍ଷା ବିଭାଗର ହଲିଡେ ଲିଷ୍ଟକୁ ଦେଖିପାରିବ, ତୁମେମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବ ଯେ ଯେଉଁଥିରେ ଲେଖା ହେଇଛି ସ୍ପଷ୍ଟ ଭାବରେ ମେ 6ରୁ ଜୁନ୍ 19 ପର୍ଯ୍ୟନ୍ତ ଛୁଟି। ତେଣୁ ଯେଉଁ ପିଲାମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କେଉଁ ଦିନ ଆମର ସ୍କୁଲ ଖୋଲିବ, ସେମାନଙ୍କର ଦ୍ୱନ୍ଦ୍ୱ ଦୂର ହେଇଯାଇଥିବ। ବର୍ତ୍ତମାନ ସେମାନଙ୍କର ଜୁନ୍ 20 ତାରିଖ ଦିନ ସ୍କୁଲ ଖୋଲିବ ପିଲାମାନେ। ତେଣୁ ଏଇ ନ୍ୟୁଜ୍ଟିକୁ ନିହାତି ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନିଅ, ଯଦ୍ୱାରା କି ସେମାନଙ୍କର ମଧ୍ୟ ଦ୍ୱନ୍ଦ୍ୱ ଦୂର ହେଇଯିବ।